ସ୍ୱାମୀ ଘରେ ନଥିବା ବେଳେ ନିଜ ପ୍ରେମିକକୁ ଘରେ ପୁରାଉଥିଲା ପାର୍ବତୀ, ଆଉ ନିଜ ଜନ୍ମକଲା ପିଲାମାନଙ୍କ ଆଗରେ ପ୍ରେମିକ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ଏମିତି ସବୁଦିନ ଚାଲୁଥିଲା। ଘରେ ସମସ୍ତେ ଶୋଇଗଲା ପରେ ପ୍ରେମିକ ପାଇଁ ଘରର କବାଟ ଖୋଲା ରଖୁଥିଲା, ଆଉ ପ୍ରେମିକ ଆସିଗଲା ପରେ ନିଜ ସନ୍ତାନଙ୍କ ଆଗରେ ସମ୍ପର୍କ ରଖୁଥିଲା। କିନ୍ତୁ ଆଜି ସବୁକିଛି ଧରା ପଡ଼ିଯାଇଛି।
ଏଇ କାଲି ସଞ୍ଜ ସକାଳୁ ଫୋନ କରିଦଉଛି ନା ଫୋନ କରିଦଉଛି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘର ଭିତରେ ଦଉଡ଼ିରେ ବନ୍ଧା ହୋଇଛି ଏହି ଯୁବକ ଆଉ ଏହି ମହିଳାଙ୍କୁ। କାରଣ ଏ ଦୁହିଁଙ୍କ କାରନାମା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମହିଳା ଜଣକ ହେଉଛନ୍ତି ପାର୍ବତୀ ସିଂ, ଆଉ ଜଣେ ବିବାହିତ ମହିଳା, ଆଉ ତାଙ୍କର ଦୁଇ ଦୁଇଟି ପୁଅ ଝିଅ ମଧ୍ୟ ଅଛନ୍ତି। ପିଲାମାନେ ବୟସରେ ବେଶୀ ବଡ଼ ହୋଇନଥିଲେ ମଧ୍ୟ ସବୁକିଛି ଜାଣିବା ବୁଝିବା ହୋଇଯାଇଛନ୍ତି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଜନ୍ମକଲା ପିଲାମାନଙ୍କ ଆଗରେ ଏ ମହିଳା ଜଣକ ନିଜ ପ୍ରେମିକକୁ ଘରକୁ ଡାକୁଥିଲେ, ଆଉ ତା ସହିତ ପିଲାମାନଙ୍କ ଆଖି ଆଗରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ସେପଟେ ପିଲାମାନେ ଜନ୍ମକଲା ମାଆର ଏଭଳି କାରନାମା ଦେଖି ଲାଜରେ ମୁହଁ ତଳକୁ କରି ଜାଣିଶୁଣି ଶୋଇପଡ଼ୁଥିଲେ। ଏମିତି ସବୁଦିନ ଚାଲୁଥିଲା। ସ୍ୱାମୀ ବାହାରେ ରହି କାମ କରି ନିଜ ପରିବାର ପାଇଁ ଟଙ୍କା ରୋଜଗାର କରୁଥିବା ବେଳେ ଏପଟେ ସ୍ତ୍ରୀ ପାର୍ବତୀ ନିଜ ସ୍ୱାମୀର ଜାଗା ନିଜ ପ୍ରେମିକକୁ ଦେଇ ଦେଇଥିଲା। ଆଉ ପ୍ରେମିକ ଜଣକ ମଧ୍ୟ ମାଗଣା ସବୁକିଛି ପାଇ ବେଶ ଖୁସି ଥିଲା। ଆଉ ଦେଖୁ ଦେଖୁ ଏମାନଙ୍କର ଏଭଳି ନିଜ ଘର ଭିତରେ ଚୋରା ପିରତି ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏମିତି ସବୁଦିନ ରାତିରେ ଖାଇସାରି ସ୍ତ୍ରୀ ପାର୍ବତୀ ପ୍ରେମିକର ଆସିବା ପଟକୁ ଚାହିଁ ରହୁଥିଲା, ଆଉ ପ୍ରେମିକ ପାଇଁ ଘରର ବାରିପଟ କବାଟ ମଧ୍ୟ ଖୋଲା ରଖୁଥିଲା। ଆଉ ମୋହନ ଜେନା ନାମକ ଏହି ପ୍ରେମିକ ଜଣକ ଘର ଭିତରକୁ ଆସିଗଲା ପରେ ଦୁହେଁ ଆରମ୍ଭ କରିଦେଉଥିଲେ ଲୁଚା ଛପା ପ୍ରେମ। ଏମିତି ଗତକାଲି ରାତିରେ ମଧ୍ୟ ମୋହନ ନିଜ ବିବାହିତା ପ୍ରେମିକା ପାର୍ବତୀ ପାଖକୁ ଆସିଥିଲା, କିନ୍ତୁ ସେମାନଙ୍କୁ ପାର୍ବତୀଙ୍କ ବେଡରୁମ୍ ଭିତରେ ଉଲଗ୍ନ ଅବସ୍ଥାରେ ଧରି ଦେଇଥିଲେ ଘର ଲୋକେ। ଆଉ ଧରା ପଡ଼ିଗଲା ପରେ ଟିକେ ଦେଖିନିଅନ୍ତୁ ସେମାନଙ୍କର ଅବସ୍ଥା କ'ଣ ହୋଇଛି।
ତୁମର ଏଇ ପଡାର ଦାୟିତ୍ୱ ନେବାର ତୁମର କଣ ଦରକାର?
ତୁମେ ତାଙ୍କୁ ବାହାର ସେ ଦିନରେ ଆଉଛନ୍ତି, ବସୁଛନ୍ତି ପାଖରେ ପାଖରେ, କିଛି କହୁନାହାନ୍ତି।
ଏଇ ପଡାର ଦାୟିତ୍ୱ ନେବାର ତୁମର କଣ ଦରକାର?
ଦିନ ସାରା ବସୁଛନ୍ତି, କିଛି କହୁନାହାନ୍ତି।
ଆମେ ନେଇପାରିବୁନି ନା? କାଢିଆ ତୁମକୁ ସିକ୍ୟୁରିଟି ରଖିଛି କି?
ରାତି 12ଟା ପରେ କଣ ପାଇଁ ଆସିଛି?
ତୁମ ଘର ସଂସାର ନାହିଁ କି?
ରାତି 12ଟା ପରେ କଣ ନିଶା ହେଇଗଲେ କଣ ବାଟ ଦେଖାହଉନି, କେତେ କଣ ପିଇ ଦେଇଥିବ।
ଭାଉଜ ବୋଲି ଛାଡି ଦଉଛି ଏଇ କିଣା ମୁଁ ହେଇଛି ନା ତୁମକୁ ଏଇଠି ଠିଆ ପାଡ଼ି ଦେଇଥାନ୍ତି, ଜାଣିଛ ନା?
ଏଇ କାଲି ସଞ୍ଜ ସକାଳୁ ଫୋନ କରିଦଉଛି ନା ଫୋନ କରିଦଉଛି।
ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କୋଡ଼ବରୁଆ ପଞ୍ଚାୟତର କୋଡ଼ଗମ୍ଭୀର ଆଦିବାସୀ ପଡ଼ାଠାରେ। ସ୍ୱାମୀ ନଥିବା ଅବସ୍ଥାରେ ପାର୍ବତୀ ସିଂ ତାଙ୍କ ନିଜ ପୁଅ ଝିଅ ଶୋଇଥିବା ଅବସ୍ଥାରେ ସେହି ଗ୍ରାମର ଯୁବକ ମୋହନ ଜେନାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ସୂଚନା ମିଳିଛି।
କତିକି ଆସିଥିଲେ କି ନ ଆସିଥିଲେ ମୁଁ ତାକୁ ଦେଖିନି।
ତ ଜାଣିଛି ନା ସିଏ ଆଗରୁ?
ମୁଁ ତାକୁ ଆଗରୁ ଜାଣିଛି।
ହଁ, ଜାଣିଛୁ? ସେ ତୋ କତିକି ଆଗରୁ ଆସେ କି?
ହଁ, ସବୁବେଳେ ଆସେ। ଭାଇ ତ ମୋର ସିଏ ତ ଆଉ ସବୁବେଳେ ତ ଆସେ ଏଇଠିକି ଆଉ ବୁଲାବୁଲି କରିକି ଯାଏ।
ପୂର୍ବରୁ ସେମାନଙ୍କର ଏହିଭଳି ସମ୍ପର୍କ ଯୋଗୁଁ ଗ୍ରାମବାସୀ ସେମାନଙ୍କୁ ତାଗିଦ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ସେମାନେ ପୁନର୍ବାର ଶାରୀରିକ ସମ୍ପର୍କ ରଖିବାର ଜାଣି ଗ୍ରାମବାସୀ ଗତକାଲି ବିଳମ୍ବିତ ରାତିରେ ଅବୈଧ ସମ୍ପର୍କ ରଖୁଥିବା ଏହି ଯୁବକ ଆଉ ଯୁବତୀଙ୍କୁ ବାନ୍ଧି ଦେଇଥିଲେ ଦଉଡ଼ିରେ। ପରେ ସକାଳ ହେବା ମାତ୍ରେ ଗ୍ରାମବାସୀ ସାବରଙ୍ଗ ଗ୍ରାମାଞ୍ଚଳ ଥାନାକୁ ଖବର ପଠାଇଥିଲେ। ଖବର ପାଇବା ମାତ୍ରେ ପୋଲିସ ସେଠାରେ ପହଞ୍ଚିଥିଲା ଆଉ ଏହି ଯୁବକ ମୋହନ ଜେନା ଏବଂ ପାର୍ବତୀ ସିଂଙ୍କୁ ଥାନାକୁ ନେଇଯାଇଥିଲେ।
ଇଏ ରାତିରେ ଆସିଥିଲା। ଇଏ ତ ବାହା ହେଇଛି, ଇଏ କାହିଁକି ରାତିରେ ଆସିଲା? 12ଟା ରାତିରେ ପଶିଲା। ଏଇ ଆମେ 2ଟା ରାତିରେ ଆମେ ଧରିନୁ।
ଆଉ।
କାହିଁକି ଆସିଛି ରାତିରେ?
କାହିଁକି ଆସେ କ'ଣ ପାଇଁ? ଡେଲି ତ ତାର ଆସେ ଏଇରକମ, ଡେଲି ଆସନ୍ତି, ଡେଲି ରାତି 10ଟା 11ଟାରେ ଘରକୁ ଯାଏ।
ଆଜି କିନ୍ତୁ ଧରା ପଡୁଛି 2ଟା ରାତିରେ।
ସିଏ 12ଟା ବେଳେ ପଶିଲା, କିନ୍ତୁ ଆମେ 2ଟା ବେଳେ ପୁଅ ଉଠିକି କବାଟ ଖୋଲିଲାରୁ ଆମେ ପଶିକି ତାକୁ ଧରିକି ବାନ୍ଧିଦେଲୁ। ଆମେ ଚାହୁଁଛୁ ୟାକୁ 2 ଜଣକୁ ନେଇକି ଯାଉ, ସିଏ ତାକୁ ନେଇଯାଉ ପୁରା ବାହା ହେଇକି ସେପଟେ ପଳାନ୍ତୁ, ଆମେ ଏଠି ଆଉ ରଖିବୁ ନାହିଁ। ସିଏ ଆମ ଛୁଆ ପିଲା ନେଇକି ଆମେ କେମିତି ରହିମୁ? ତାକୁ ନେଇକି ପୁରା ସିଏ ଯାଉ, ଆମେ ଆଉ ଏଠି ରଖିବୁନି ତାକୁ। ଆମେ ଯେମିତି ଭଲରେ ରହିମୁ, ରାତି ଅଧରେ ଯେମିତି ଏଠି କୌଣସି ଲୋକ ଆସିବେନି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.